କୋଭିଡ ହେଲା ଯେ ତା ପାଇଁ ଭ୍ୟାକ୍ସିନ ବାହାରି ପଇଲା। ଏ ଗାଣ୍ଡି କୁଣ୍ଡିଆ ପାଇଁ କେବେ ଭ୍ୟାକ୍ସିନ ବାହାରିବ କେଜାଣି? ନାଇଁ, ଠିକ ତ ଆଉ କୁଣ୍ଡେଇ ହଉଥିବ ଆଉ। ହଁ, ସେ ବିଲରେ ଏତେ ମାତ୍ରାରେ ସାର ପଡ଼ିଛି ଯେ ସେ ପାଣିଟା ଯୋଉଠି ଲାଗିବ ସେ ଶଳାଟି କୁଣ୍ଡେଇ ହବ। ଖାଲି କ'ଣ ଗାଣ୍ଡିଟା କୁଣ୍ଡେଇ ହଉଛି? ହଁ, ଆହୁରି କୋଉ ଜାଗା କ'ଣ ଏମିତି ଏମିତି କଲେ ସେଇ ଜାଗା ବି ମାନେ କୁଣ୍ଡେଇ ବି ହଉଥିବ ନା ହଉନି? ଭାଇ, ଇନଷ୍ଟାଗ୍ରାମରେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ମାନେ ଖାଲି ଏଇ ଝିଅ ବୋଲି ନୁହଁ, ଆହୁରି ଦେଖ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ତ ପ୍ରାୟ ପିଲାଙ୍କର ଗାଣ୍ଡି ବି କୁଣ୍ଡେଇ ହବ ଏଇ ଟାଇମରେ। ତ ତାଙ୍କ ଗାଣ୍ଡି ତ କୁଣ୍ଡିଆ କେମିତି ଭଲ ହବ ସେ ରିସ୍କ ମୋର। କିନ୍ତୁ ଆପଣମାନେ ଖାଲି ଭିଡ଼ିଓ ଦେଖୁଥିବେ ନା ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ? ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। କରିଲେ? ଓକେ, ଗୁଡ୍। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
DJ Lax.
ତମେ ଗୋଟେ କାମ କରୁନ, ତମର ଯେତେ ଜଣଙ୍କର ଗାଣ୍ଡି ସବୁ କୁଣ୍ଡେଇ ହଉଛି, ଗାଣ୍ଡିରେ ଜଡ଼ା ତେଲ ମାରିବ, ନିଆଁରେ ବସିକି ସେକିବ। ଯଦି ସେଥିରେ ନ ଭଲ ହଉଛି, ତାହେଲେ ଆମର ବିଜୟ ଅଙ୍କଲ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ମାନେ କୁଣ୍ଡିଆ ପାଇଁ ତାର ସ୍ପେଶିଆଲ ଭ୍ୟାକ୍ସିନ। ବିଜୟ ଅଙ୍କଲ, ଟିକେ ଷ୍ଟାର୍ଟ କରିଦିଅ।
ହାଇ ପାୱାର ସ୍କାବିଡର ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
ତମେ ମାନେ ସବୁ ବୁଝିପାରିଲ ତ? ହାଇ ପାୱାର ସ୍କେବିଡଲ ମଲମ ଆଉ ଲୋସନ, ତମର କୁଣ୍ଡେଇ ହଉ କି ସେଇ ମାନେ ଗଲୁ ହଉ, ଯାହା ବି ହଉ, ମାନେ ସେ ଜାଗାରେ ଯଦି ଥରେ ମାରିଦବ ଭାଇ, ତା ଆର ଦିନକୁ ସେ କୁଣ୍ଡିଆ ନଥିବ, ସେ ସଲସଲ ନଥିବ କି ସେ ଗଲ ଗଲ ବି ନଥିବ। ଭାକ୍ ଶଳା ସୋସିଆଲ ମିଡ଼ିଆଟାକୁ ପୁରା ଜି ମାରିକି ରଖି ସାରିଲେଣି ଏଇ ପିଲାମାନେ। ତ ଫ୍ରେଣ୍ଡସ୍, ଆପରେ ଟିକେ ଫେରିବା ମୋ ନିଶା ନାନୀ ପାଖକୁ। ମୋ ନିଶା ନାନୀ ବିଲକୁଲ ସେ ବଦଳି ଗଲାଣି ଫ୍ରେଣ୍ଡସ୍। ଆଉ ସିଏ ମାନେ ଆଇଟମ୍ ଡ୍ୟାନ୍ସ କରିବନି, ଏଣିକି ସିଏ କରିବ ଆକ୍ଟିଂ କରିବ, ତା ବି ସିନେମାରେ ହଉ କି ଯାତ୍ରା ଦୁନିଆରେ ହଉ। ତ ମୋ ନାନୀର ଟିକେ ଜଷ୍ଟ ଝଲକ ଦେଖିବା ଆଉ ତା ଡାଇଲଗ ଶୁଣିବା। ହଁ ଫ୍ରେଣ୍ଡସ୍, ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଦେଖନ୍ତୁ, ଆପଣ ଦେଖିଲେ ତ ବିଶ୍ୱାସ କରିବେ ନା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖି ନିଅନ୍ତୁ।
ନଈ ସୁଅରେ ତୁ ଭାସି ଯିବୁନି, ଶୁଖିଲା ପତ୍ରଟେ କ'ଣ କହି ବୁଝେଇ ପାରିବ? ଠିକ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି, ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନା, ନିଶା ନାରୀ ଜାତି ପାଇଁ କଳଙ୍କ। ହଁ ଆଜ୍ଞା, ଆପଣମାନେ ଠିକ କହୁଛନ୍ତି, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଧନ୍ଦାବାଲି, ନିଶା ନାରୀ ଜାତି ପାଇଁ କଳଙ୍କ। ହେଲେ କାହା ପାଇଁ ଆଜ୍ଞା? କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ନିଶା ଲଙ୍ଗଳା ହେଇକି ନାଚୁଛି। କିଛି ଗରିବଙ୍କ ପରିବାର ପାଇଁ ନିଶା ଆଜି ଭିଡ଼ିଓ ବନାଉଛି ଦେହ ଦେଖେଇ। ହେଲେ ଏ ସମାଜର ଲୋକମାନେ ବୁଝନ୍ତିନି, ପ୍ରତ୍ୟେକଟି ମୋମେଣ୍ଟରେ ଦଂଶି ଚାଲନ୍ତି, ନିଶା ଗୋଟେ ଚରିତ୍ରହୀନା, ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ। ହେଲେ ଆଜ୍ଞା, ଗୋଟେ ଝିଅ କେବେ ମା ପେଟରୁ ବେଶ୍ୟା ହେଇକି ଆସେନି। ଏ ସମାଜର କିଛି ପୁରୁଷ ଗୋଟେ ଝିଅକୁ ବେଶ୍ୟା ସଜେଇ ଦିଅନ୍ତି। ଠିକ ସେମିତି ମୋ ଭାଗ୍ୟରେ ମତେ ବେଶ୍ୟାର ଆଖ୍ୟା ଦେଇ ଦେଇ ଶେଷରେ ନିଶାକୁ ବେଶ୍ୟା ସଜେଇ ଦେଇଛନ୍ତି। ମୁଁ ସେମିତି କିଛି ଭୁଲ କରିନି ଲୋ ବୋଉ। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଘର ଲୋକ ସମସ୍ତେ ବହୁତ କହିଲେ, ସମସ୍ତେ ମତେ ପାଖରୁ ଦୂରେଇ ଦେଲେ। ହେଲେ ତୁ ପରା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛୁ, କେମିତି ଚିହ୍ନି ପାରିଲୁନୁ ତୋ ଝିଅକୁ? ଯିଏ ଯାହା କହିଲା ସମସ୍ତଙ୍କ କଥାରେ ତୁ ପଳେଇଲୁ, ଶେଷରେ ତୋ ଝିଅକୁ ତୁ ବିଦା କରିଦେଲୁ। ଠିକ ଅଛି ମା, ମୁଁ ଯାଉଛି ଏ ଘର ଛାଡ଼ି, ସମସ୍ତଙ୍କୁ ଛାଡ଼ି, ବାପାଙ୍କୁ ଛାଡ଼ି ସବୁଦିନ ପାଇଁ ଯାଉଛି, ମୁଁ ଆଉ କେବେ ଆସିବିନି।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟିଏ ବନେଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନଟି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।